ତ ଫ୍ରେଣ୍ଡସ୍, ଆଜି ଯେଉଁ ଖୁସି ଅଛି, ଏ ଖୁସିର ଅସଲି ହକଦାର ହେଉଛନ୍ତି ଆପଣମାନେ। ତ ଆପଣମାନଙ୍କୁ ବହୁତ ସାରା thank you, ଧନ୍ୟବାଦ। Hello friends, welcome back to a new video. ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି ଆଉ ଏ ଖୁସି ଆପଣମାନେ ଦେଇଛନ୍ତି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସ୍ନେହ ଯୋଗୁଁ ହିଁ ଆଜି ମୁଁ ବହୁତ ଖୁସି। ପ୍ରକୃତରେ ଏ ଖୁସିର ସମସ୍ତ ଶ୍ରେୟ ଯାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଆମ ବାଡ଼ି ପାଖରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ଛୋଟ ବାଡ଼ି। କିଛି ଗଛ ଲଗା ହେଇଛି। ଖରାରେ ତ ଗଛର କେୟାର ନେଇ ହୁଏନି, ତଥାପି ଦେଖନ୍ତୁ, ଏପଟରେ ଲଗା ହେଇଛି କିଛି ଆପଣଙ୍କର ଲଙ୍କା ଗଛ, ସେପଟରେ ଜହ୍ନି ଗଛ, ଜହ୍ନି ବହୁତ ବଢ଼ିଆ ହେଉଛି। ଆଉ ସେପଟରେ ପୋଇ ଗଛ, ଆଉ ସେପଟରେ ବୋଇତାଳୁ ଗଛ। ତ ଏ ହେଉଛି ଛୋଟ ବାଡ଼ିଟିଏ। ଆଉ ଯେହେତୁ ପ୍ରବଳ ଖରା ହେଉଛି, ସେଥିପାଇଁ କିଛି ବି ବିଶେଷ କିଛି ଲଗା ହେଇପାରିନି। ତ ଏବେ ଆସନ୍ତୁ ଯିବା, ଆଜିର ଏଇ ଖୁସିର କାରଣ କ'ଣ ଜାଣିବା। ଫ୍ରେଣ୍ଡସ୍, ଅସଲି ଖୁସିର କାରଣ ହେଉଛି ଯେ ଆମ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ରେ ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ମନିଟାଇଜ୍ ହେଇଯାଇଛି। ତ ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ସ୍କ୍ରିନ୍ ରେକର୍ଡ଼ିଂ କରି। ଦେଖନ୍ତୁ, ଆପ୍ଲାଏ ପାଇଁ ଅପସନ୍ ଆସିଯାଇଛି। ତ ମୁଁ ଆପ୍ଲାଏ ମଧ୍ୟ କରିସାରିଥିଲି, ସେଟାକୁ ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିଥିଲି। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ଲଗାଇ ଦେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓର। ଦେଖନ୍ତୁ, ସବୁ ଡଲାର ସିମ୍ବଲ୍ ଆସିଲାଣି। ମାନଙ୍କର ଭଲ ପାଇବା ଆହୁରି ମଧ୍ୟ ଆବଶ୍ୟକ ଅଛି। ତ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରନ୍ତୁ ଏ ଭିଡ଼ିଓ କେମିତି ଲାଗୁଛି। ଆଉ ଆପଣଙ୍କୁ ପ୍ରମିସ୍ କରୁଛି, ନିଶ୍ଚିତ ଡେଲି ଡେଲି ବ୍ଲଗ୍ ଆସିବ। ଡେଲି ଲାଇଫ୍ର ବ୍ଲଗ୍ ହେଉ ବା ଯେତେବେଳେ ବି ଗ୍ୟାପ୍ ମିଳିବ, ଯେତେବେଳେ ବି ସୁଯୋଗ ମିଳିବ, ବିଭିନ୍ନ ଟ୍ରାଭେଲ୍ ବ୍ଲଗ୍ ଆପଣଙ୍କୁ ଦେଖିବାକୁ ମିଳିବ। ଭଲ ଭଲ ଜାଗାର ଲୋକେସନ୍ର ଟ୍ରାଭେଲ୍ ବ୍ଲଗ୍ ବି ଦେଖିବାକୁ ମିଳିବ। ଆପଣମାନେ ମୋ ଚ୍ୟାନେଲ୍କୁ ଯାଇ ଦେଖନ୍ତୁ, ବହୁତ ଭଲ ଭଲ ଭିଡ଼ିଓ ଅଛି। ଆମେ ଯାଇଥିଲୁ ସିକିମ୍ ଟୁର୍ କରିବା ପାଇଁ, ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ତାକୁ ମଧ୍ୟ ଦେଖନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ମୋ ସହିତ ସେୟାର କରନ୍ତୁ। ଆଉ ଆମର ଏ ପରିବାର ଆଗକୁ ଆଗକୁ ବଢ଼ୁ ଏବଂ ଆପଣମାନଙ୍କ ସହିତ କନେକ୍ଟିଭିଟି ବଢ଼ୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଖୁସି ଦେଖୁଛନ୍ତି, ଏ ଖୁସିର ଅସଲି ହକଦାର ହେଉଛନ୍ତି ଆପଣମାନେ। ତ ଆପଣମାନେ ଆପଣମାନଙ୍କର ଭଲ ପାଇବା ଏ ଚ୍ୟାନେଲ୍ ପ୍ରତି ରଖିଥାନ୍ତୁ। ଆଉ ଚ୍ୟାନେଲ୍କୁ ନୂଆ କରି ଦେଖୁଥିଲେ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏକ ବର୍ଷର ପରିଶ୍ରମ ଆଜି ଯେଉଁ ସଫଳ ହେଇଛି, ଯେଉଁ ଧୈର୍ଯ୍ୟର ଫଳ ମିଠା ଯାହାକୁ କୁହାଯାଏ, ସେ ମିଠା ଫଳ ମୁଁ ଚାଖିଛି। ତେଣୁ ଆପଣମାନେ ବି ଯଦି ସେଇଭଳି କିଛି ହେଲ୍ପ ଚାହୁଁଥାନ୍ତି ୟୁଟ୍ୟୁବ୍ ବାବଦରେ, ମୋତେ ମଧ୍ୟ ଆପଣମାନେ ମେସେଜ୍ କରିପାରନ୍ତି। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଏବେ ରହୁଛି, ବାଏ ବାଏ, ଟେକ୍ କେୟାର।